ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରିକି ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖିକି ଭାବୁଥିବେ ମୁଁ ଆପଣମାନଙ୍କ ସହିତ ଏସବୁ କ'ଣ ସବୁ ସେୟାର କରୁଛି, ତ ଆପଣ ବେଶୀ ଆଉ କନଫ୍ୟୁଜନ୍ ହୁଅନ୍ତୁନି, ମୁଁ ଆପଣଙ୍କ କନଫ୍ୟୁଜନ୍ ଦୂର କରିଦେଉଛି। ତ ସକାଳୁ ଉଠିକି ବାସି ଘର ଯେତେ ଓଳାଓଳି, ଯେତେ ସଜଡ଼ା ସଜଡ଼ି କଲେ ବି 10ଟା, 10:30 କି 11ଟା ବେଳଠୁ ପୁଣି ଘର ଅପରିଷ୍କାର ହେଇଯାଇଥାଏ। ଆଉ ତାର ରିଜନ୍ ହେଲା ମୋ ଝିଅ। ମୋ ଝିଅ କାହିଁକି, ମୁଁ ତ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇକି କହିବି, ଯାହା ଘରେ ଗୋଟେ ଛୋଟ ପିଲା ଥିବ ତାଙ୍କ ଘରେ ଏମିତି ପରିସ୍ଥିତି ଯାହା ବି ହେଲେ ଆସୁଥିବ। ଘରେ ଯଦି ତିନି ଚାରି ଜଣ ସ୍ତ୍ରୀ ଲୋକ ରହିବେ, ମାନେ କାମଟା ବାଣ୍ଟି ହେଇଯାଏ। ଜଣେ ରୋଷେଇ କଲା କି ଆଉ ଜଣେ ଘର ଦ୍ୱାର ସଫାସଫି କଲା କି ପିଲାଙ୍କର ଯତ୍ନ ଜଣେ ବୁଝିଲେ, ଏମିତି କାମଟା ବାଣ୍ଟି ହେଇଯାଏ। କିନ୍ତୁ ଯେତେବେଳେ ଆମେ ଦୁଇ ଜଣ ଅଛୁ, ତ ମାଆଙ୍କର ସବୁ ବାହାର କାମର ଦାୟିତ୍ୱ ମାଆଙ୍କର, ସିଏ ସବୁ କାମ କରନ୍ତି। ତ ରହିଲା ଘରର କଥା, ଘର ରୋଷେଇବାସ ସଫାସଫି ସବୁ କାମ ତ ମୋର। ତ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେଇ ସାରିଲା ପରେ ମୁଁ ଆଉ ତା ଭିତରେ ଆଉ ଫୁର୍ସତ ପାଇନଥିଲି ଘର ଦ୍ୱାର ସଜଡ଼ା ସଜଡ଼ି କରିବା ପାଇଁ। ତ ଏବେ ସମସ୍ତେ ଖାଇ ପିଇକି ପଳେଇଲେଣି ଆଉ ଗୁନୁ କାମ ବି ସରିଲାଣି। ତ ମୁଁ ଏଇଠି ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କରୁଛି।
ଯା, ଲିଜା ରଖୁଛି, ଲିଜା ରଖୁଛି।
ମୁଁ ଯାଏ। ଡେରି ହଉଛି ମାମା।
ବେଶୀ ଦୁଷ୍ଟ ହଉଛୁ ରେ ତୁ ନା?
ଝଡ଼ାଝଡ଼ି କରିବିନି। ମୁଁ ଶୋଇ ଶୋଇ ଗଲି, ମୁତି ମୁତି ଯିବା, ମୁତିଲି ମୁତିଲି।
ହୁଁ, ଅନେଇଲ ତ ମାମା ଏମିତି ଉଠିବ, ମାରିବ ମାରିବ ମାରିବ। ଆଇଲା। ମୁଁ କହିଲି ମିଛେଇ।
ଘର ଦ୍ୱାର ଟିକେ ଝଡ଼ାଝଡ଼ି ଆଉ ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ଏଇଠୁ କିଚେନକୁ ପଳେଇ ଆସିଥିଲି ରୋଷେଇବାସ କରିବା ପାଇଁ। ଆଉ ଗୁନୁ ବି ଆଜି ଅଙ୍ଗନବାଡ଼ି ଯାଇନି, ମୁଁ ଜାଣିନି କ'ଣ ପାଇଁ ତାଙ୍କର ଆଜି ଛୁଟି ଥିଲା। ତ ସେ ଯେହେତୁ ଘରେ ଅଛି, ମୋତେ ପୁଣି ଟାଇମ୍ରେ ତାକୁ ଖାଇବା ପାଇଁ ଦେବ, ସରି, ଦେବା ପାଇଁ ପଡ଼ିବ। ଆଜି ଖରାବେଳର ଖାଇବା ପାଇଁ ମୁଁ ସେମିତି କିଛି ସ୍ପେଶାଲ୍ ବନେଇ ନଥିଲି, କେବଳ ପଣସ କଠା ତରକାରୀ ଆଉ ଭାତ ଆଉ ବଡ଼ିଚୁରା। ଯେହେତୁ ପଣସ କଠା ତରକାରୀଟା ସବୁବେଳେ ପ୍ରାୟତଃ ଏଇଠି କେତେ ଦିନ ହେଲାଣି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ସେଥିପାଇଁ ତାର କିଛି ଭିଡ଼ିଓ ସୁଟ୍ କରିନଥିଲି କି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିନି। ତ ଇଏ ହେଉଛି 4ଟା ବେଳର ସମୟ। ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇଥିଲି ଆଉ 4ଟା ବେଳର ଘରଦ୍ୱାର ଝଡ଼ାଝଡ଼ି କରିସାରିଲା ପରେ କିଛି ସମୟ ମୋତେ ମିଳିଥିଲା, ତ ମୁଁ ବାରିଆଡ଼କୁ ପଳେଇ ଆସିଥିଲି। ତ ବାରିଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ବଡ଼ ବାପା ରସୁଣ ଖୋଳୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିଥିଲି କି ଏଠି ଯେତେବେଳେ ରସୁଣ ଖୋଳା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏମିତିରେ ହିଁ କହିଦେଇଥିଲି, ଆଉ ମୁଁ ଜାଣିନଥିଲି ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ। ଆଜି ଯେତେବେଳେ ମୁଁ କାମଧନ୍ଦା ସାରିକି ସବୁ ପଳେଇ ଆସିଲା ବେଳକୁ ବଡ଼ ବାପା ସକାଳେ ଖୋଳୁଥିଲେ, କିନ୍ତୁ ବର୍ଷା ଯେଉଁ ହେଲା ସକାଳେ, ତ ସେଥିପାଇଁ ଖୋଳାଖୋଳି ବନ୍ଦ କରିଦେଲେ। ତ ଏବେ ଆସିକି ଖୋଳାଖୋଳି ତାଙ୍କର ଚଲେଇଛନ୍ତି ଆଉ ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ବର୍ଷର ରସୁଣ ସେମିତି ଏଇଠି କିଛି ଭଲ ହେଇନି, ମାନେ ଛୋଟ ଛୋଟ ଗୁଡ଼ାକ ହେଇଛି, କିନ୍ତୁ ଛୋଟ ଛୋଟ ଗୁଡ଼ାକ ହେଇଛି।
ବଡ଼ ବାପା ତ ରସୁଣ ଖୋଳୁଛନ୍ତି, ଆପଣମାନେ ଦେଖିଲେ। ମୁଁ ଆପଣମାନଙ୍କୁ ଖୋଳିକି ଦେଖାଉଛି ରସୁଣ ମାନେ କେମିତି କେତେ ସାଇଜ୍ର ହେଇଛି। ତ ବେଶୀ ବଡ଼ ବଡ଼ ସାଇଜ୍ର ହେଇନି, ଛୋଟିଆ ଛୋଟିଆ ହେଇଛି। ତାହେଲେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ତା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଖାଲି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହେବନି, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଣ୍ଡ ପର୍ଯ୍ୟନ୍ତ ନ ଦେଖିବେ କି ସ୍କିପ୍ କରି କରିକି ଦେଖିବେ, ତାହେଲେ ମୁଁ ଭିଡ଼ିଓ ବିଲକୁଲ ବି ଆପଣମାନଙ୍କୁ ଭଲ ଲାଗିବନି। ଆଉ ଯଦି ଆପଣମାନଙ୍କୁ ନ ଭଲ ଲାଗିବ, ତାହେଲେ ଆପଣ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? ତାହେଲେ ସେଥିପାଇଁ କହିବି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ରହୁଛି ଆଜି ପାଇଁ ଏତିକି। ଦେଖା ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।